ରାତିରେ ମଠରେ ମହିଳାଙ୍କୁ ଦେଖି ବାବାଙ୍କ ଯୌବନ କଲା ପାଗଳ। ନିଜକୁ ସମ୍ଭାଳି ନପାରି ମଠ କବାଟ କିଳି ଦେଇ ମହିଳାଙ୍କୁ କୁଣ୍ଢାଇ ପକାଇଲେ। ଦେହର ଭୋକ ମେଣ୍ଟାଇବାକୁ ଯାଇ ମହିଳାଙ୍କୁ ଦୁଷ୍କର୍ମ କରିଲେ। ରାତିରେ ମଠରେ ଥିଲେ ମହିଳା। ବାବାଙ୍କ ଦେହର ତାତି ବଢ଼ୁଥିଲା ମହିଳାଙ୍କୁ ଦେଖି। ନିଜକୁ ଯେତେ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, ଦେହର ଭୋକ ଆଗରେ ବାବାଙ୍କ ଗେରୁଆ ବସ୍ତ୍ର ବାବାଙ୍କୁ କଣ୍ଟ୍ରୋଲ କରିପାରିଲା ନାହିଁ। ଧାଇଁଗଲେ ମହିଳାଙ୍କ ପାଖକୁ ଆଉ କବାଟ କିଳି ଦେଇ ମହିଳାଙ୍କୁ କୁଣ୍ଢାଇ ପକାଇ ଦେହର ଭୋକ ମେଣ୍ଟାଇବା ପାଇଁ ଜୋର ଜବରଦସ୍ତ ରଖିଲେ ମହିଳାଙ୍କ ସହ ଯୌନ ସମ୍ପର୍କ। ହଁ ଆଜ୍ଞା, ରାତିରେ ବାବାଙ୍କ ଦେହର ତାତି ଏମିତି ବଢ଼ିଲା ଯେ ବାବାଙ୍କୁ ଦରକାର ହେଉଥିଲା ଯୌନ ସମ୍ପର୍କ। ଆଉ ଏତିକି ବେଳେ ବାବାଙ୍କ ସାମ୍ନାରେ ଥିଲେ ଜଣେ ମହିଳା। ଆଉ ବାବା କିଛି ନ ଭାବି ମଠ କବାଟ ବନ୍ଦ କରି ମଠ ଭିତରେ ମହିଳାଙ୍କ ସହ ଯୌନ ସମ୍ପର୍କ ରଖିନେଲେ ଦେହ ସୁଖ। କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଅଭିଯୋଗରେ ବାବା ମଦନ ମୋହନ ପରିଡ଼ାଙ୍କୁ ଗିରଫ କଲା ପୋଲିସ। ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ଗତକାଲି ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ବାବାଙ୍କୁ ପୋଲିସ ଅଟକ ରଖିଥିଲା। ଘଟଣାସ୍ଥଳକୁ ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଛାନଭିନ୍ କରିଛି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟା ସମୟରୁ କାମାକ୍ଷାନଗର ଥାନାରେ ବାବା।